Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସର ପାର୍ଟ 4। ଅଲରେଡ଼ି ମୁଁ 11ଟି ମକ୍ ଟେଷ୍ଟ ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ, 500ଟି ଲେଖାଏଁ କ୍ୱେଶ୍ଚନ୍ ଗୋଟେ ଗୋଟେ ମକ୍ ଟେଷ୍ଟରେ। ତ general science, political science, history, geography ଆଉ ଓଡ଼ିଆ ଗ୍ରାମାରର ମୁଁ ମକ୍ ଟେଷ୍ଟ କରିସାରିଛି। ଏବେ ଆମେ ଜେନେରାଲ ସାଇନ୍ସର ପାର୍ଟ 4 ଭିଡ଼ିଓ ଦେଖିବା। ପାର୍ଟ 1, 2, 3ରେ ମଧ୍ୟ ମୁଁ 500ଟି ଲେଖାଏଁ MCQ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା, ଯେଉଁ ଆମର କାର୍ର ହେଡ଼୍ ଲେଫ୍ଟରେ କେଉଁ ମିରର ଥାଏ? ତା ଆଗ ସାଇଡ଼୍ରେ, ଏଇଟା ଦେଖନ୍ତୁ ଚିତ୍ରରେ ଅଛି, କେଉଁ ମିରର ଥାଏ, ତାର ନାଁ କ'ଣ? ଆମର ପାରାବୋଲିକ୍ କନକେଭ୍ ହେଲା, option A. Next question number 13, ବଲ୍ଟିକୁ ଆମେ ସିଧା ମାରୁ ହେଲା, କିନ୍ତୁ ସେ କାହିଁକି ଟିକେ ବଙ୍କେଇକି ଯାଏ? ଗୋଟେ ବଲ୍କୁ ଯଦି ଆମେ ମାରିବା, କେଉଁଥିପାଇଁ? ଆନ୍ସର୍ ହେଇଯିବ option D, turbulence caused by use. Next question number 14, କେଉଁ ଲେୟାର ଆଟମୋସ୍ଫିୟରରେ ରେଡ଼ିଓ ୱେଭ୍ଟି ରିଫ୍ଲେକ୍ଟ କରେ? କେଉଁ ଲେୟାରରେ? ଆମର ଆୟନୋସ୍ଫିୟର ହେଲା, ଯାହାକୁ ଥର୍ମୋସ୍ଫିୟର କୁହାଯାଏ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଏଠି ନା, ଆମର ସ୍ମଗ୍ ଆମର କାହାର କମ୍ବିନେସନରେ ତିଆରି? ଆମର ସ୍ମଗ୍ ଆଣ୍ଡ ଫଗ୍ ହେଲା, ଅପସନ୍ ଡି। ନେକ୍ସଟ ଏଠି ଆମକୁ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 16ରେ? ଆମର 3D film ହେଲା, ଯେତେବେଳେ ଆମେ ଦେଖିବା ପାଇଁ ଯାଆନ୍ତି ହଲ୍କୁ, ସେତେବେଳେ ଆମକୁ ଗୋଟେ ଲେନ୍ସ ଦିଆଯାଏ ପିନ୍ଧିବା ପାଇଁ, ଚଷମା। ତ ସେ ଲେନ୍ସଟି କେଉଁ ପ୍ରକାରର ଲେନ୍ସ? ପଲାରାଇଜେସନ୍ ହେଲା, option D, polarised. Next question number 17ରେ କ'ଣ କହିଛି ନା, ଗୋଟେ କାର୍ଟି ଚାଲୁଛି ହେଲା, ସେ କାର୍ ଭିତରେ ଏକ ପିଲା ବସିଛି ହେଲା, ସେ ଗୋଟେ ବଲ୍କୁ ଫିଙ୍ଗିଲା, ତେବେ ସେ ବଲ୍ଟି କେଉଁଠି ପଡ଼ିବ? କେଉଁଠି ପଡ଼ିବ, ଆଗରେ ନା ପଛରେ? ପଛକୁ ପଡ଼ିବ ହେଲା, behind him, option A. Next question, question number 18ରେ କ'ଣ କହିଛି? ଆମର ସାବୁନ ତିଆରି କରିବା ପାଇଁ କେଉଁ ପ୍ରୋସେସଟି ୟୁଜ୍ କରାଯାଏ? ଆମର କେଉଁ ପ୍ରୋସେସଟି? ଆମର ସପନିଫିକେସନ୍ ହେଲା, option A. Next question, question number 19 କ'ଣ କହିଛି ନା, ପାଣିରେ ଆମେ ବୁଡ଼େଇକି ସେଭିଂ ବ୍ରସ୍କୁ କାଢ଼ିବା ହେଲା, ବୁଡ଼େଇବା ଆଉ କାଢ଼ିବା, ସେ କ୍ଲିନ୍ସ ହୋଇଯାଏ କାହିଁକି? କାହିଁକି ନା ତାର ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଫେସ୍ ଟେନସନ୍ ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ଆମର କୋଲ୍ଡ କଣ୍ଟ୍ରିରେ ୱାଟର ପାଇପ୍ ଫାଟିଯାଏ। ଯେଉଁ ଆମର ଥଣ୍ଡା ଦେଶରେ ୱାଟର ପାଇପ୍ କ'ଣ ପାଇଁ ଫାଟିଯାଏ? କାରଣ ଆମର ପାଣି ଗୁଡ଼ାକ ବରଫ ହେଇଯାଏ, ତେଣୁକରି ଫାଟିଯାଏ ପାଇପ୍। ତ ଏଠି ଆନ୍ସର୍ ହେଇଯିବ ଆମର ୱାଟର ଏକ୍ସପାଣ୍ଡସ୍ ଅନ୍ ଫ୍ରିଜିଂ ହେଲା, option A. Next question, question number 21ରେ କ'ଣ କହିଛି? ଆମର ଡାଇମଣ୍ଡ କେଉଁ ଫେନୋମେନନ୍ ପାଇଁ ଆଟ୍ରାକ୍ଟିଭ୍? ଆନ୍ସର୍ ହେଇଯିବ option B, multiple internal reflection ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହା ଦ୍ୱାରା ତିଆରି ହୋଇଥାଏ? ଆମର gypsum salt, option B. Next question number 23 କ'ଣ କହିଛି ନା ପାଣିରୁ ଆମର ଆଲକୋହଲକୁ କେଉଁ ପ୍ରୋସେସ୍ରେ ଆମେ ବାହାର କରୁ? ଡିଷ୍ଟିଲେସନ୍। ଏଇଟା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି ନା ଆମର ମିଲ୍କ ସୁଗାରଟି କେଉଁ ଟାଇପ୍ର ସୁଗାର? ଲାକ୍ଟୋଜ୍ ହେଲା, option A. Next question number 25 କ'ଣ କହିଛି? ୱେଦର ନେବୁଲ ଆମର ଫୁଲ୍ କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ କରାଯାଏ? ସରି, ଆମର ୱେଦର ଯେଉଁ ବେଲୁନ ହେଲା, ବେଲୁନ ଭିତରେ କେଉଁ ଗ୍ୟାସ୍ ପ୍ୟାକିଂ କରାଯାଏ? ହିଲିୟମ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଆମର ହାଇଡ୍ରୋଜେନକୁ କେବେ ଆଟମୋସ୍ଫିୟରରେ କାହିଁକି ପାଇବା ନାହିଁ ହାଇଡ୍ରୋଜେନକୁ? କାରଣ ଯେହେତୁ ସେ ଆମର ବହୁତ ଲାଇଟେଷ୍ଟ, ତେଣୁକରି ସିଏ ଆଟମୋସ୍ଫିୟର ଉପରକୁ ଚାଲିଯାଏ, ତେଣୁକରି ଆମେ ଆଟମୋସ୍ଫିୟରରେ ପାଉନୁ। ତ ଏଠି ଆନ୍ସର୍ କ'ଣ ହେଇଯିବ? It is the lightest gas ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା କେଉଁ ଅର୍ଗାନ କମ୍ପାଉଣ୍ଡରେ ଫ୍ରୁଟି ସ୍ମେଲ୍ ଥାଏ? Ester, option C. Next question, question number 29, electric heater coil ଗୁଡ଼ିକ କେଉଁ ମେଟେରିଆଲରେ କରାଯାଏ? Nichrome, option D. Next question number 30 କ'ଣ କହିଛି ନା ଆମର ପଲିଥିନ୍ କାହାର polymer? Ethylene. Next question, HYV କ'ଣ? High yielding variety, option C. Next question କ'ଣ କହିଛି ନା GM food କ'ଣ ରେଫର୍ସ କରୁଛି? GM food, that is genetically ମଡ଼ିଫାଏଡ଼କୁ ହେଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମର ଏଠି କ'ଣ କହିଛି? ଆକ୍ଚୁଆଲ ସେ ଗୋଟେ ବେବିଟା ଝିଅ ହେବ କି ପୁଅ ହେବ ହେଲା, କାହା ଉପରେ ଡିପେଣ୍ଡ କରେ? ଗୋଟେ ଚାଇଲ୍ଡ ଝିଅ କି ପୁଅ ହେବ, ସେ ଆମର କ୍ରୋମୋଜୋମ୍ ଅଫ୍ ଫାଦର ହେଲା, ମେଲ୍ ମାନଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପ୍ରଥମ କ୍ଲୋନସିପ୍ ହୋଇଥିବା ତାର ନାମ କ'ଣ? ଆମର ଡୋଲି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ଏକ ହେରିଡେଟାରୀ ଡିଜିଜ୍? ହିମୋଫିଲିଆ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର ନିମ୍ନ ମଧ୍ୟରୁ ଗ୍ରୋଥ୍ ହରମୋନକୁ କିଏ ସିକ୍ରେଟ୍ କରେ? ଗ୍ରୋଥ୍ ହରମୋନକୁ ଆମର ଏଠି ଆନ୍ସର୍ ହେଇଯିବ ପିଟ୍ୟୁଟାରୀ ଗ୍ଲାଣ୍ଡ, ଅପସନ୍ ବି ହେଲା। ତାକୁ କୁହାଯାଏ ମାଷ୍ଟର ଗ୍ଲାଣ୍ଡ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ହ୍ୟୁମାନ୍ ସ୍କିନ୍କୁ ଆମର କଳା ଆଉ ଗୋରା କଲର୍ କିଏ ପ୍ରଡ୍ୟୁସ୍ କରିଥାଏ? ଯେଉଁ ଆମର ଲୋକମାନେ କଳା ହେଇଥାନ୍ତି, ଗୋରା ହେଇଥାନ୍ତି, ଆମର ମେଲାନିନ୍ ହେଲା। ଯାହାର ମେଲାନିନ୍ ଅଧିକ ସେ କଳା, ଯାହାର ମେଲାନିନ୍ କମ୍ ସେ ଗୋରା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଇନ୍ସୁଲିନ୍ ଏକ କ'ଣ? ଇନ୍ସୁଲିନ୍ ହେଉଛି ଏକ ହରମୋନ୍, ଅପସନ୍ ଏ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର କିଡ଼ନୀର ଫଙ୍କସନାଲ୍ ୟୁନିଟ୍କୁ କ'ଣ କୁହାଯାଏ? ନେଫ୍ରନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ଆମର ଏଗ୍ର ଡେଭଲପମେଣ୍ଟକୁ କ'ଣ କୁହାଯାଏ ୱିଦାଉଟ୍ ଫର୍ଟିଲାଇଜେସନରେ? ଆମର ପାର୍ଥେନୋଜେନେସିସ୍ ହେଲା, ଅପସନ୍ ବି, ପାର୍ଥେନୋଜେନେସିସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯେତେବେଳେ ଏକ୍ସାଇଟମେଣ୍ଟ ଥାଏ ସେତେବେଳେ କେଉଁ ହରମୋନ୍ଟି ପ୍ରଡ୍ୟୁସ୍ ହୁଏ? ଆନ୍ସର୍ ହେଇଯିବ ଏଡ୍ରେନାଲିନ୍ ହେଲା, ଅପସନ୍ ସି।
ନେକ୍ସଟ କ୍ୱେଶ୍ଚନ୍, ଆମର ପେଚା କାହିଁକି ରାତିରେ ଦେଖିପାରେ? କାରଣ ତାର କ'ଣ ଥିବାରୁ? It has large eye with, କାରଣ ତାର ହେଉଛି ବଡ଼ ବଡ଼ ଆଖି, ହେଲା। ଆଉ ସେଥିରେ କ'ଣ ଥାଏ? ରଡ଼୍ ଅଛି, ହେଲା, ଯାହା ଆମର ବାଇନାକୁଲାର ସାଇଟ୍ ପ୍ରୋଭାଇଡ଼ କରେ, ତେଣୁକରି ସେ ଦେଖିପାରେ। ତ ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ବ୍ଲାକ୍ ବୋର୍ଡ଼ କାହିଁକି ବହୁତ ବ୍ଲାକ୍ ଦେଖାଯାଏ, କଳା ଦେଖାଯାଏ? It absorb all the colour, ହେଲା, ଅପସନ୍ ଡି। କାରଣ ବ୍ଲାକ୍ ସବୁ କଲର୍କୁ ଅବଜର୍ଭ କରିଦିଏ ଆଉ କେବଳ ବ୍ଲାକ୍କୁ ହିଁ ଶୋ କରାଏ, ଅନ୍ୟ କଲର୍ ଗୁଡ଼ିକୁ ସେ ଲୁପ୍ତ କରିଦିଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଲାଇଟ୍ କାହା ପାଇଁ ଆମର ବଙ୍କେଇକି ପାସ୍ କରେ ମାରିଲେ? ରିଫ୍ରାକ୍ସନ୍ ପାଇଁ, ହେଲା। ଧର ଆମେ ଗୋଟେ ଗ୍ଲାସ୍ରେ ମଧ୍ୟ ଯେଉଁ ଥରେ ଚିତ୍ର ମୁଁ ଦେଖେଇଥିଲି, ପେନସିଲ୍ଟି ପାଣିରେ ରଖିଲେ ତଳେ ଲାଗିଥିବ କିନ୍ତୁ ଉପରେ ଅଛି ପରି ଦେଖାଯାଏ, ରିଫ୍ରାକ୍ସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ପ୍ଲେନ୍ ମିରରରେ କେଉଁ ପ୍ରକାରର ରିଫ୍ରାକ୍ସନ୍ ହୁଏ? ପ୍ଲେନ୍ ମିରରରେ ଆମର ଲେଟେରାଲ୍ ଆଉ ଇନଭର୍ସନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍, ଆମର କନକେଭ୍ ଆଉ କନଭେକ୍ସ ମିରର କେଉଁ ମିରରର ଏକ୍ଜାମ୍ପଲ୍? ସ୍ଫେରିକାଲ ମିରର। ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍, ପିଚ୍ ଅଫ୍ ସାଉଣ୍ଡ କାହା ଉପରେ ଡିପେଣ୍ଡ କରେ? ଆମର frequency, option A. Next question କ'ଣ କହିଛି ନା ଯେଉଁ ଆମର ଡଲଫିନ୍, ହେଲା, ଡଲଫିନ୍ ଯେଉଁ ପାଣି ଭିତରେ ଯାଏ ତ ଆଗରେ କ'ଣ ଅଛି କି ନାହିଁ ବୋଲି କିପରି ଜାଣିପାରେ? ଇକୋ ଲୋକେସନ୍ ପାଇଁ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଗ୍ରାଭିଟିରେ ଜିର କ'ଣ, ଜିର ଫୁଲ୍ ଫର୍ମ କ'ଣ? ଗ୍ରାଭିଟେସନାଲ୍ କଣ୍ଟ୍ରାକ୍ସନ୍, ହେଲା। ଆଉ ଆମର ଜିକୁ ଫାଉଣ୍ଡ କରିଥିଲେ ଲର୍ଡ଼ କ୍ୟାଭେଲି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଆଇସିର ଫୁଲ୍ ଫର୍ମ କ'ଣ? ଆଇସି ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ଆମକୁ କହିଲା ଆମର ୱାଟରର କେଉଁ ପଏଣ୍ଟରେ ଆମର 1 GCC validity କରିବ, ଭ୍ୟାଲିଡେଟ୍ କରିବ? ଆନ୍ସର୍ ହେଇଯିବ 4 ଡିଗ୍ରୀ ସେଲସିୟସରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର ଦାନ୍ତ ଆଉ ହାଡ଼ କାହାଠାରୁ ଷ୍ଟ୍ରେନ୍ଥ ଆଉ ଆମର ରେଜିଷ୍ଟ୍ରି ପାଇଥାଏ? ଆମର କ୍ୟାଲସିୟମରୁ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ମେଲ୍ ଏନୋଫିଲି ଗୁଡ଼ିକର କ'ଣ ଖାଇ ଆମର ଖାଇକି ବଢ଼ନ୍ତି? ମେଲ୍ ଏନୋଫିଲି ମାନେ ହେଉଛି ନେକ୍ଟର ଅଫ୍ ଫ୍ଲାୱାର, ହେଲା। ଆଉ ଆମର ଫିମେଲ୍ ମାନଙ୍କ ଏନୋଫିଲି ଗୁଡ଼ିକ ବ୍ଲଡ଼ ଅଫ୍ ହ୍ୟୁମାନ୍, ମଣିଷ ରକ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏକ ଲୋକକୁ ଡାଇବେଟିସ୍ ହେଲେ, ହେଲା, ଅଧିକ ପାଣି ପିଇବା ପାଇଁ କୁହାଯାଏ। ପାଣି ପିଇବା ଯୋଗୁଁ ଆମର କେଉଁ ଜିନିଷଟାର ଆମର କନସେନ୍ଟ୍ରେସନ୍ ଲେବୁଲ୍ କମିଯାଏ, ହେଲା, ବା ପାଣି ଆକାରରେ ବାହାରିଯାଏ? Glucose, option A. Next question କ'ଣ କହିଛି? ଆମର ଦୁଇଟି ଏକ୍ଜାମ୍ପଲ୍, ହେଲା, ଯାହାର ଏଡ଼ିବୁଲ୍ ପ୍ରୋଟିନ୍ ଅଧିକ, କିଏ କିଏ? ସୋୟାବିନ୍ ଆଣ୍ଡ ଗ୍ରାଉଣ୍ଡନଟ୍, ସେ ଦୁଇଟିର ଆମର ପ୍ରୋଟିନ୍ ଅଧିକ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଭିଟାମିନ୍ଟି କୋବାଲ୍ଟ ରିକ୍ୱାର କରେ? ଆମର B12, ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଭିଟାମିନ୍ଟି ହିଟ୍ ହେଲେ ଡେଷ୍ଟ୍ରୟ ହେଇଯାଏ? ଆମର ଏଠି ଆନ୍ସର୍ ହେଇଯିବ option B, ascorbic acid. Next question କ'ଣ କହିଛି?
ନା ନିମ୍ନ ମଧ୍ୟରୁ କାହାକୁ ବଡି ବିଲ୍ଡର କୁହାଯାଏ? ପ୍ରୋଟିନ୍କୁ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଲିଭରରୁ କେଉଁ ଭିଟାମିନ୍ ସିନ୍ଥେସିସ୍ ହୁଏ? ଭିଟାମିନ୍ କେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର ବାଛୁରୀ ହେଲା ଘାସକୁ କେଉଁଠି ଷ୍ଟୋର୍ କରେ? ଯେଉଁ ଗାଈ ବାଛୁରୀ ମାନେ ଏକାଥରେ ଘାସ ଗୁଡ଼ିକୁ ଖାଇ ଦେଇଥାନ୍ତି, ତାପରେ ପଛେ ପାକୁଡ଼ି ମାରନ୍ତି, ତ ରମେନରେ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 11 କହିଲା ଆମର ହ୍ୟୁମାନ୍ ହାର୍ଟଟି କାହା ଭିତରେ ନ୍ୟୁକ୍ଲିୟସ୍ ଥାଏ? ଆମର ପେରିକାର୍ଡ଼ିୟମ୍ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର କେଉଁ ମେଟାଲଟି ହିମୋଗ୍ଲୋବିନ୍ କଣ୍ଟେନ୍ କରିଥାଏ? ଆମର ହିମୋଗ୍ଲୋବିନ୍ ଆମର କେଉଁଠି ଥାଏ? ରେଡ଼୍ ବ୍ଲଡ଼ରେ ହେଲା। ତ ଏଠି ଆନ୍ସର୍ ହେଇଯିବ option C, iron. Next question କ'ଣ କହିଲା ନା ଆମର ବ୍ଲଡ଼ରେ ଆଣ୍ଟି କୋଆଗୁଲାଣ୍ଟ ସବଷ୍ଟାନ୍ସଟି କ'ଣ? Heparin, option B. Next question କ'ଣ କହିଲା ନା ବ୍ଲଡ଼ଟି କାହା ପାଇଁ ରେଡ଼୍ ଦେଖାଯାଏ? ଆମର ବ୍ଲଡ଼ କାହା ପାଇଁ ରେଡ଼୍ ଦେଖାଯାଏ? ହିମୋଗ୍ଲୋବିନ୍ ପାଇଁ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମର କ'ଣ ପାଇଁ ହାଇପରଟେନ୍ସିଟି ବଢ଼ିଯାଏ? ଇନକ୍ରିଜ୍ ଇନ୍ ବ୍ଲଡ଼ ପ୍ରେସର ହେଲା, ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚନ୍, RBC କେଉଁ ଜାଗାରେ ଫର୍ମଡ ହୁଏ? ଆମର red bone marrow, option B. Next question କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା ଆମର ଗ୍ୟାସ୍ ଫ୍ଲେମ୍ର ହଟେଷ୍ଟ ପାର୍ଟ କେଉଁଠି? Non luminous zone, option A. Next question, earth କେଉଁ ଟାଇପ୍ର? ଆର୍ଥର bad absorber and bad radiator of heat. Next question କ'ଣ କହିଛି ନା ଚା ପାତ୍ରରେ ଯେଉଁ ଆମର ଯେଉଁ ଜାଗାରେ ଆମେ ଚା କରିକି ଦେଉ, ତା'ର ହ୍ୟାଣ୍ଡେଲକୁ କାହିଁକି ଉଡ଼୍ରେ ତିଆରି କରାଯାଇଥାଏ, କାଠରେ? କାରଣ wood is a best conductor of heat ହେଲା। ଉଡ଼୍ ମାନେ କାଠ ହିଟ୍କୁ ଏତେ ଶୀଘ୍ର ନିଏନି, ଗରମ ହୁଏନି, ତେଣୁକରି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ନେକ୍ସଟ କ୍ୱେଶ୍ଚନ୍ କହିଲା କ'ଣ ନା ଏକ କପର ଡିସ୍ରେ ଏକ ଛୋଟ ହଲ୍ଟି ଅଛି ହେଲା, ମାନେ କଣା ଅଛି, ତାକୁ ଯଦି ଆମେ ହିଟ୍ କରିବା, ଗରମ କରିବା, ତାହେଲେ କ'ଣ ହେବ? ସେ ହିଟ୍ ମାନେ କଣାଟି ଆମର କ'ଣ ହେବ? ବଢ଼ିଯିବ, ଇନକ୍ରିଜ୍ ହେବ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଲା ଆମର ମାଟି ଘରର ହେଲା, ଯେତେବେଳେ ଆମର ମାଟି ଘର ଥାଏ, ସେ ଆମର ପକ୍କା ଘର ଅପେକ୍ଷା ଖରା ଦିନରେ ଥଣ୍ଡା ଲାଗେ ଆଉ ଶୀତ ଦିନରେ ଗରମ ଲାଗେ, କାହିଁକି? ଆନ୍ସର୍ ହେଇଯିବ option C, mud is a good. Next question କ'ଣ କହିଛି ନା ରେଫ୍ରିଜରେଟରରେ ଆମର ଥଣ୍ଡା କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ option C, ammonia. Next question, ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ଟିକୁ କିଏ ଦେଇଥିଲେ? ଏଇଟା ମୁଁ ପୂର୍ବରୁ ଆଲୋଚନା କରିଛି ପୂର୍ବ କ୍ଲାସ୍ରେ, ଆର୍ ଏଚ୍ ହ୍ୱିଟେକର ହେଲା, 1969 ଖ୍ରୀଷ୍ଟାବ୍ଦରେ। ନେକ୍ସଟ, ଆମର ଯେଉଁ ଫାଇଭ୍ କିଙ୍ଗଡମ୍ ଗୁଡ଼ିକ କ'ଣ କ'ଣ? ମନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟ, ଫଙ୍ଗି, ଆନିମଲିଆ। ଆଉ କିଛି ଗୁଡ଼ିକ ଆପଣମାନେ ମନେ ରଖିଥାନ୍ତୁ। ଆମର ଭିଟାମିନ୍ ଏ, ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍, ଭିଟାମିନ୍ ବିର ହେଉଛି ଥାୟାମିନ୍, ଭିଟାମିନ୍ ସିର ଏସ୍କର୍ବିକ୍, ଭିଟାମିନ୍ ଡିର କ୍ୟାଲସିଫେରଲ୍, ଭିଟାମିନ୍ କେର ଫାଇଲୋକ୍ୱିନୋନ୍, ଭିଟାମିନ୍ ବି1ର ଥାଇମିନ୍, ବି2ର ରାଇବୋଫ୍ଲେଭିନ୍, ବି3ର ନିଆସିନ୍। ଏଗୁଡ଼ିକ ପଡ଼େ, ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଛି।
ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି ନା, ଆମର 2Dରେ ଡିର ଫୁଲ୍ ଫର୍ମ କ'ଣ? 2D ଆମର ଡିର ଫୁଲ୍ ଫର୍ମ ହେଉଛି ଡାୟୋପ୍ଟର ହେଲା। ଏଇଟା କ'ଣ କହିଲା ନା, ଆମର ଏଠି କହିଛି ନିମ୍ନରୁ କେଉଁଟି ଆମର କ୍ଷୟ ହୁଏ ନାହିଁ? ଆମର ପ୍ଲାଷ୍ଟିକ୍, ଅପସନ୍ ବି ହେଲା, ମାଟିରେ ମିଶେନି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଟେମ୍ପରେଚରର SI unit କ'ଣ? ସରି, ଏଇଟା ଟେମ୍ପରେଚରର SI unit ହେଉଛି ଆମର କେଲଭିନ୍ ହେଲା। ତାର ସୂତ୍ର ହେଉଛି C by 5 equal to F minus 32 by 9 equal to R by 4 equal to K minus। ଏଇ ସୂତ୍ର ପକାଇକି କରନ୍ତି, ସଲ୍ଭ କରନ୍ତି କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆମର ନିମ୍ନ ମଧ୍ୟରୁ କେଉଁଟି ଏକ କୁଇକ୍ ସିଲଭର? ଆମର ମର୍କ୍ୟୁରୀ ହେଲା, ତାର ମର୍କ୍ୟୁରୀ, ଅପସନ୍ ବି। ତାର ସିମ୍ବଲ ହେଉଛି H2। Next question କ'ଣ କହିଛି? ଆମର ଭିସ୍କୋସିଟିର SI unit କ'ଣ? ତାର SI unit ହେଉଛି ପାସ୍କାଲ ସେକେଣ୍ଡ ହେଲା। ସମସ୍ତଙ୍କର SI unit ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ତାର ଆଲୋଚନା କରିଛି ଏବଂ ତାର ନୋଟ୍ ମଧ୍ୟ ଦେଇଛି। ଦେଖନ୍ତୁ, ଲେନ୍ଥର ହେଉଛି SI unit metre, symbol ହେଉଛି ଏମ୍, ମାସ୍ର ହେଉଛି କିଲୋଗ୍ରାମ, ଟାଇମ୍ର ସେକେଣ୍ଡ, ସିମ୍ବଲ ହେଉଛି ଏସ୍, କିଲୋଗ୍ରାମର ହେଉଛି ଜି, ଇଲେକ୍ଟ୍ରିକ୍ କରେଣ୍ଟର SI unit ampere, symbol ହେଉଛି ଏ, ଥର୍ମୋଡାଇନାମିକ୍ ଟେମ୍ପରେଚରର ହେଉଛି କେଲଭିନ୍, ସିମ୍ବଲ କେ, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର ହେଉଛି ମୋଲ୍, ସିମ୍ବଲ MOL ହେଲା। ଲୁମିନସ୍ ଇଣ୍ଟେନ୍ସିଟିର ହେଉଛି କ୍ୟାଣ୍ଡେଲା, ତାର ସିମ୍ବଲ CD, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଆମର ନେକ୍ସଟ କ୍ୱେଶ୍ଚନ୍ କହିଲା ଆମର ଲାଇଟ୍ ୱେଭ୍ଟି କେଉଁ ଟାଇପ୍ର ୱେଭ୍? ସେ ହେଉଛି transverse wave, option A. Next question କ'ଣ କହିଲା ନା, ରାଇବୋଜୋମ୍ କେଉଁ ସାଇଟ୍ସ? ରାଇବୋଜୋମ୍ ହେଉଛି protein synthesis, option D. Next question କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା ଯେଉଁ ଆମର ବସ୍ରେ ଯିବା ବେଳେ ହେଲା, ବ୍ରେକ୍ ମାରିଦେଲା ବେଳକୁ ଆମେ ଆଗକୁ ଯେଉଁ ଝୁଙ୍କି ପଡ଼ୁ, ସେଇଟା ହେଉଛି ନ୍ୟୁଟନଙ୍କ କେଉଁ ଲ? ଆମର ନ୍ୟୁଟନଙ୍କ ଲ ଅଫ୍ ଇନର୍ସିଆ ହେଲା, ତାଙ୍କର ପ୍ରଥମ ଲ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆମର ନିମ୍ନ ଅପସନ୍ ମଧ୍ୟରୁ କିଏ ସ୍କିନ୍ରେ ନିଶ୍ୱାସ ନିଏ? ହେଲା, ଆମର ଆର୍ଥ ୱାର୍ମ ହେଲା। ସମସ୍ତ ମୁଁ କେତୋଟି ଏନିମଲ୍ର ନାଁ କହୁଛି ଆଉ ତାଙ୍କ କେଉଁଥିରେ ନିଶ୍ୱାସ ନିଅନ୍ତି ସେଗୁଡ଼ିକ ହେଲା। ଆମର ଆର୍ଥ ୱାର୍ମ ହେଉଛି ସ୍କିନ୍ରେ, ହ୍ୱେଲ୍ ହେଉଛି ଆମର କଙ୍ଗୋସ୍ ଲଙ୍ଗସରେ, ସ୍ପାଇଡ଼ର ଆଉ ସ୍କର୍ପିଓ ହେଉଛି ଆମର ବ୍ରୋଙ୍କସରେ ନିଶ୍ୱାସ ନିଅନ୍ତି, କକ୍ରୋଚ ମାନେ ଅସରପା ହେଉଛି ଆମର ଟ୍ରାକିଆରେ, ଆଉ ଫିସ୍ ଆଉ ଫନ୍ ଫିସ୍ ମାଛ ଆମର ଗାଲିରେ, ଫ୍ରଗ୍ ବେଙ୍ଗ ହେଉଛି ଆମର ସ୍କିନ୍ ଆଉ ଲଙ୍ଗସରେ ମଧ୍ୟ ନିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଯେଉଁ ଆମର ନିମ୍ନ ଅପସନ୍ ମଧ୍ୟରୁ କାହାର ଗାଲି ନାହିଁ? ସେ ପାଣିରେ ରୁହେ କିନ୍ତୁ ତାର ଗାଲି ନାହିଁ। ଆମର ହ୍ୱେଲ୍ ହେଲା, ହ୍ୱେଲ୍ସ, ସିଏ ଆମର ଲଙ୍ଗସରେ ନିଶ୍ୱାସ ନିଏ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, କେଉଁ ଭିଟାମିନ୍ ପାଇଁ ବ୍ଲଡ଼ ଆମର ବ୍ଲଟିଂ ହୁଏ? ଯେଉଁ ଖଣ୍ଡିଆ ହୋଇଗଲେ ବ୍ଲଡ଼ ଆମର ବାହାରିକି ତ ଭାସିକି ସରିଯାଆନ୍ତା, କିନ୍ତୁ ବନ୍ଦ ହେଇଯାଏ କେଉଁ ଭିଟାମିନ୍ ପାଇଁ? Option C, K, vitamin K. Next question କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ଓ ଏଇଟା ସରିଲା। ଆମର କହିଲା ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ହେଲା ଫିଲାମେଣ୍ଟ କାହା ଦ୍ୱାରା ବନ୍ଧା ହୋଇଥାଏ? ଆମର ଟଙ୍ଗଷ୍ଟନ୍ ଦ୍ୱାରା, ଅପସନ୍ ଡି ହେଲା। ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଦେଖନ୍ତୁ ଚିତ୍ରରେ ଅଛି ଯେଉଁ ଟଙ୍ଗଷ୍ଟନ୍ ଦ୍ୱାରା ହେଲା। ଆଉ ଭିତରେ ଆମର କେଉଁ ଗ୍ୟାସ୍ ଥାଏ? ଇଲେକ୍ଟ୍ରିକ୍ ବଲ୍ବ ଭିତରେ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନ ଅପସନ୍ ମଧ୍ୟରୁ କାହାର ସ୍ପିଡ଼କୁ ମାପିବା ପାଇଁ not use କରୁ, ଯାହା ତାର କ'ଣ SI unit? ଆମର ସିପ୍ର ହେଲା ସ୍ପିଡ଼ ମାପିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନ ଅପସନ୍ ମଧ୍ୟରୁ ଆମର କେଉଁଟି ମାର୍ସ ଗ୍ୟାସ୍? ମିଥେନ୍ ହେଉଛି ମାର୍ସ ଗ୍ୟାସ୍। ମିଥେନ୍କୁ ମାର୍ସ ଗ୍ୟାସ୍ କୁହାଯାଏ, CH4 ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଡାଇମଣ୍ଡ କାହା ଦ୍ୱାରା ବନାଯାଏ? କାହାକୁ କାହାକୁ? ଆମର କାର୍ବନ, ଅପସନ୍ ବି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର କେଉଁ ଦୁଇଟି ଏଲିମେଣ୍ଟରେ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରୁ? ଆମର ଟ୍ରାଞ୍ଜିଷ୍ଟର ଆମର ସିଲିକନ୍ ଆଣ୍ଡ ଜର୍ମାନିୟମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଲାଫିଂ ଗ୍ୟାସ୍ କେଉଁଟା? ଲାଫିଂ ଗ୍ୟାସ୍ ହେଉଛି nitric oxide, option A. Next question କ'ଣ କହିଛି ନା ଆମର ଗୋଟେ ହର୍ଜ ପାୱାର ଭ୍ୟାଲୁ କେତେ? 746 ୱାଟ୍ ହେଲା, option 746 watt, option A. Next question କ'ଣ କହିଛି ନା ଏକ କ୍ରୋନୋମିଟର କ'ଣ ମେଜର କରେ? ଟାଇମ୍, ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚନ୍, ଆମର ସାଉଣ୍ଡର ଏମ୍ପ୍ଲିଚ୍ୟୁଡ଼ଟା ମେଜର କରିବା ପାଇଁ କେଉଁ ୟୁନିଟ୍ ଆମେ ବ୍ୟବହାର କରୁ? Decibel, option A. Next question, ଆମର ଗୋଟେ ଫାଦମର ଭ୍ୟାଲୁ କେତେ? ଆମର 6 ଫିଟ୍, ଅପସନ୍ ଏ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଏବସଲ୍ୟୁଟ୍ର ଟେମ୍ପରେଚର୍ କେଉଁଟା? ଆମର Kelvin, option C. Next question କ'ଣ କହିଛି ନା ଆମର ଭଲକାନାଇଜେସନ୍ ପ୍ରୋସେସ୍ରେ ନେଚୁରାଲ ଲେବୋରେଟରୀକୁ କାହା ଦ୍ୱାରା ହିଟ୍ କରାଯାଏ? ସଲଫର ଦ୍ୱାରା ହେଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଫ୍ରିକ୍ୱେନ୍ସିର SI unit କ'ଣ? ହର୍ଜ ହେଲା, ହର୍ଜ। ଏଇଟା ଫ୍ରିକ୍ୱେନ୍ସିର SI unit ହେଉଛି ହର୍ଜ। ଏଇଟା ଆପଣମାନେ ଦେବେ ଆନ୍ସର୍ ହେଲା କମେଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଏସିଡ଼୍ ଆମର ବ୍ଲୁ ଲିଟମସ୍କୁ ଚେଞ୍ଜ କରି କ'ଣରେ ପରିଣତ କରାଯାଏ? ଆମେ ଯଦି ଏସିଡ଼୍ରେ ବ୍ଲୁ ଲିଟମସ୍କୁ ପୂରେଇବା, ତାହେଲେ ସେ ରେଡ଼୍ ହେଇଯିବ ହେଲା। ରେଡ଼୍ ଲିଟମସ୍କୁ ବୁଡ଼େଇଲେ ବ୍ଲୁ ହେଇଯିବ, ତ ଏଠି ଆନ୍ସର୍ ହେଇଯିବ ରେଡ଼୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଆମର କିଡ଼ନୀ ଉପରେ ଥିବା ଗ୍ଲାଣ୍ଡର ନାମ କ'ଣ? କିଡ଼ନୀ ଉପରେ ଏକ ଗ୍ଲାଣ୍ଡ ଅଛି, ଦେଖନ୍ତୁ ଚିତ୍ରରେ, ତାର ନାମ ହେଉଛି ଏଡ୍ରେନାଲ ଗ୍ଲାଣ୍ଡ ହେଲା।